ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ନବରଙ୍ଗପୁର ସହର ନିକଟରେ ଥିବା ବିକ୍ରମପୁରର ଭତରା ଗ୍ରାମ ନିକଟରେ ନିର୍ମାଣାଧୀନ ଭାରତମାଳା ରାସ୍ତା କାର୍ଯ୍ୟରେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କୁ ଆଜି ସକାଳ 7ଟା ସମୟରେ ଭାଲୁ ଆକ୍ରମଣ କରିବାରୁ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ମଧ୍ୟପ୍ରଦେଶ ମାହିର ଗ୍ରାମର ବ୍ରିଜେଶ କୁମାର ଦ୍ୱିବେଦୀ ବୋଲି ଜଣାପଡ଼ିଛି।
ଗୋଟେ 3-4 ଦିନ କରିଥିଲି। ମୋର ତେବରରେ ଡ୍ୟୁଟି ଥିଲା 233ରେ ଆକା। ଆଙ୍କ ସହିତ ଆଙ୍କ ଟେକାଦାର ବ୍ରିଜେଶ ଆଙ୍କର ନାଁ, ୟୁପିର ଆସିଥିଲେ। ଭାଲୁ ଖାଇଦେଲା ଆଉ 4ଟା 5ଟାରେ ସମସ୍ତେ ଟେକା ମାରି କରି ବାହାର କଲେ ତ ତାପରେ ନେଇକି ଭାଲୁ ବାହାରିଗଲା ଭତରା ପଟେ, ଭତରା ଏଇ ବ୍ୟାକ୍ ସାଇଡ଼ରୁ ବାହାରିଗଲା। ସେ ଫ୍ୟାମିଲିକୁ ଛାଡ଼ିକରି ସରକାରକୁ ଅନୁରୋଧ ଯେ ତାଙ୍କୁ କିଛି ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା। ଆଜ୍ଞା ଆସିଥିଲେ ଟେକାଦାର ହିସାବରେ, ତାଙ୍କର ଲୋକ ବାକ ତ ଆଉ ଆସିଛନ୍ତି, ସେ ଲେବର ମାନେ ଆସିଛନ୍ତି, ଆଉ ଜଣେ ଫ୍ୟାମିଲି ଆସିଛନ୍ତି, ତାଙ୍କର ପୁଅ ଝିଅକୁ ଧରିକରି ଫ୍ୟାମିଲି ଆସିଛନ୍ତି।
कंक्रीट का काम कर रहा था 233 चैनल। अचानक भालू आके लपक गया।
कब कब?
सुबह 6:30 बजे।
अकेले आए थे?
हाँ, अकेला था। उसकी लेबर ये ऊपर ही थी, ये उसका कैंप है सामने।
कौन सी कंपनी?
आप क्या
NK से कंक्रीट का काम करता था, नाली बनाने का।
कितने आदमी थे?
5-6 आदमी थे। वो अकेला ही नीचे था, बाकी ऊपर थे।
ସୂଚନା ଅନୁସାରେ ଆଜି ବ୍ରିଜେଶ ସବୁଦିନ ପରି ଭାରତମାଳା ରାସ୍ତାରେ କାର୍ଯ୍ୟ କରୁଥିଲେ। ହଠାତ୍ ଭାଲୁ ବ୍ରିଜେଶ କୁମାରଙ୍କୁ ଆକ୍ରମଣ କରିଥିଲା। କିଛି ସମୟ ନିଜକୁ ରକ୍ଷା କରିବା ପାଇଁ ସେ ଭାଲୁ ସହିତ ଲଢ଼େଇ କରିଥିଲେ, କିନ୍ତୁ ଶେଷରେ ସେ ନିଜ ଜୀବନ ହାରିଥିଲେ। ଭାଲୁ ଏତେ ମାତ୍ରାରେ ଆକ୍ରମଣ କରିଥିଲା ଯେ ଘଟଣାସ୍ଥଳରେ ହିଁ ବ୍ରିଜେଶଙ୍କର ମୃତ୍ୟୁ ହୋଇଥିଲା। ସାଥିରେ ଥିବା ଲୋକେ ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ହୋଇପାରିନଥିଲା। ନବରଙ୍ଗପୁର ପୋଲିସ ଓ ବନ ବିଭାଗକୁ ଖବର ଦେବା ପରେ ସେଠାରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଭାଲୁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ଆଉ ଏଇଟା ହେଉଛି ଆମର ଭାଲୁ ଚଳନ ଜାଗା। ଗୋଟେ ଭାଲୁ ତ ହଇରାଣ କରେନି, ଭାଲୁ ତ ମୁଭମେଣ୍ଟ ପ୍ରାୟ ନବରଙ୍ଗପୁର ଅଞ୍ଚଳରେ କରେ, କିନ୍ତୁ କାହାକୁ ହଇରାଣ କରେନି। ବର୍ତ୍ତମାନ ସେ ଯେଉଁ ଲୋକଟା ରହିଲା, ବୋଧେ ସେ ସକାଳୁ କ'ଣ ଗୋଟେ ଇଏ ପାଇଁ ଯାଇଥିବ, କାର୍ଯ୍ୟ ପାଇଁ ଯାଇଥିବ, ତାକୁ ଆଟାକ୍ କରିଛି ଏବଂ ବୋଲେ ତାକୁ ମୃତ କରିଦେଇଛି। ଆମର ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି। ତାର ପୋଷ୍ଟମର୍ଟମ ହେବ, ତାକୁ ପ୍ରଥମେ କ୍ଷତିପୂରଣ ଦିଆହେବ। ତା ବାଦ ତାର ଇଏ ହେଲା ଯେଉଁ ରିଲେଟିଭ୍ ଆସିଲେ ଆଉ ତା ପାଇଁ କ୍ଷତିପୂରଣ ବି ଦିଆହେବ।
ଗାଁ ଲୋକଙ୍କର ଅଭିଯୋଗ ଯେ କିଛି ଦିନ ହେଲା।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।